କାଲି ରାତି ଠିକ୍ 12ଟା 10-15ରେ ମୁଁ କାର୍ଯ୍ୟ ୱାର୍ଡ଼ର ବିଭିନ୍ନ ପ୍ରୋଗ୍ରାମ୍ ସାରିକି ଆମେ ଚାରିଜଣ ସହଯୋଗୀ, ଚାରିଜଣ ଯେଉଁମାନେ ଠିଆ ହେଇଛୁ, ଆମେ କାଲି ଘରକୁ ଯାଉଥିଲୁ। ଠିକ୍ 12ଟା 10, 12ଟା 15 ଭିତରେ ପୂର୍ବରୁ ପ୍ଲାନିଂ ହେଇଥିବ, ଘର ପାଖରେ ଗୋଟେ ଅନ୍ଧାର ଜାଗାରେ 25ରୁ 30 ଜଣ ଦୁର୍ବୃତ୍ତ ଲୁହା ଛଡ଼, ପିସ୍ତଲ, ଭୁଜାଲି ଧରିକି ଠିଆ ହେଲେ। ହଠାତ୍ ମୋ ଗାଡ଼ି ଅଟକେଇଲେ, କହିଲେ ଭାଇ କର୍ପୋରେଟର ହେଲା ପରେ ଦୁନିଆ ସ୍ଲାଙ୍ଗରେ ବହୁତ ଆଗେ ବହୁତ କହିଲେ। ତାପରେ କହିଲେ ତୋ ସାହସ କେମିତି ହେଲା ତୁ? 3 ଦିନ ତଳେ ମୁଁ ଗୋଟେ ପିଲା ଶହୀଦନଗର, ତାଙ୍କୁ ନେଇ ମୁଁ ବିଜେପିରେ ମିଶାଇଥିଲି। ତାଙ୍କର ରାଗ ଯେ ତୁ କାହିଁ ସେ ପିଲାକୁ ମିଶାଇଥିଲୁ, ସେ ପିଲାକୁ ତୁ କ'ଣ ପାଇଁ ବିଜେପିରେ ମିଶିଲୁ ଜୀବନ ସହ, ସେଇ ଗୋଟିଏ ରାଗ ପାଇଁ କାଲି କଲେ। ଆଉ ମୁଖ୍ୟ 30 ପିଲାଙ୍କୁ କାହାକୁ ବି ମୁଁ ଜାଣିନି। ସେ ଯେଉଁ ବ୍ରହ୍ମପୁର ଭାଷାରେ କଥା ହେଉଥିଲେ, ବ୍ରହ୍ମପୁର ପିଲା ଗୋଟିଏ ଆସାମୀ ଯିଏ ତାଙ୍କୁ ଧରୁଛୁ, ସେ ଏରିଆ ପିଲା ଦୁର୍ଗା ମାଧବ ମହଲା ପାଗୁଦାନା। ତୁ କାହିଁକି ରାଜନୀତି କରୁଛୁ, ୱାର୍ଡ଼ ବାହାର ରାଜନୀତି କାହିଁକି ତୁ କରୁଛୁ, ତୋତେ ସାହସ କେମିତି ହେଲା ୱାର୍ଡ଼ ଭିତରେ ମାନେ କହିଲେ ତ କହିବାକୁ ତ ସୁଯୋଗ ଦେଲେ, କହିଲେ ତ ପିଟିଆ ଷ୍ଟାର୍ଟ କଲେ ସାଙ୍ଗେ ସାଙ୍ଗେ ସାର୍ ରଡ଼ ଆଉ ଭୁଜାଲି ସହିତ। ମୋର ହାଡ଼ ଭାଙ୍ଗି ଯାଇଛି ଦୁଇଟା ଆଜ୍ଞା। ଥାନାରେ ଏଫଆଇଆର୍ ଦେଇଛି।
ନିଶ୍ଚିତ ଭାବରେ ଆମର ଯିଏ କର୍ପୋରେଟର ଅଛନ୍ତି 29 ନମ୍ବର ୱାର୍ଡ଼ର ଜୀବନ ରାଉତ, ତାଙ୍କ ଉପରେ ଏମିତି ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି। ଏଇଟା ନିଶ୍ଚିତ ଭାବରେ ଏକ ରାଜନୈତିକ ଆକ୍ରୋଶ। ଆଉ ଏତେ ଦିନ ପରେ ବି ଏସବୁ ଜିନିଷ ହେବା କଥା ନୁହେଁ। ଆଉ ଏତେ ଏତେ ଅଶାନ୍ତି ଅସନ୍ତୁଷ୍ଟ କ'ଣ ପାଇଁକି? ଆଉ ସମସ୍ତେ କେମିତି ଯିଏ ବି ତ ଜଣେ ଜିତିବ, କିନ୍ତୁ ସେ ଜଣେ ଜିତିଲା ବୋଲିକି ତା ପଛରେ ଆଜି ପର୍ଯ୍ୟନ୍ତ ରାଗ ରଖିକି ଏମିତି ସବୁ କରିବା, ଆକ୍ରୋଶମୂଳକ ବ୍ୟବହାର କରିବା, ଏଇଟା ଆଦୌ ଠିକ୍ କଥା ନୁହେଁ। ନିଶ୍ଚିତ ଭାବରେ ରାଜନୈତିକ ଆକ୍ରୋଶ ମାନେ ଆଉ କାହାକୁ କହିବା? ସେ ଯେତେବେଳେ ଆମର ଜିତିଛନ୍ତି, ଆମର ସେ କର୍ପୋରେଟର ଜିତିଛନ୍ତି, ତ ଏସବୁ କରନ୍ତୁ ନାହିଁ। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ନିଜ ନିଜ ୱାର୍ଡ଼ରେ କେମିତି ଡେଭଲପମେଣ୍ଟ ୱାର୍କ ହେବ, ବରଂ ଆପଣମାନେ କର୍ପୋରେଟରଙ୍କ ସହିତ ମିଶିକି ଆପଣମାନେ କାମ କରନ୍ତୁ, ସଜେସନ୍ ଦିଅନ୍ତୁ, ତାଙ୍କ ସହିତ ହାତକୁ ହାତ ମିଳାନ୍ତୁ। ସେ ହଁ, ନିଶ୍ଚିତ ଭାବରେ ଦିଆହେଇଛି। ଆଉ ଆମର କର୍ପୋରେଟର ଭାଇ ଉପରେ ଯେତେବେଳେ ଆଟାକ୍ ହେଇଛି, ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ, ଆପଣ ପୋଲିସଙ୍କ ଠାରୁ ବୁଝି ନେଇପାରିବେ।